ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଓଡିଶା University of Agriculture and Technology ଅର୍ଥାତ୍ ଓୟୁଏଟିରେ। ପଦବୀଟିର ନାଁ ରହିଛି ଆସିଷ୍ଟାଣ୍ଟ ପଦବୀ, ଯେଉଁଥିରେ 31ଟି ପଦବୀ ଖାଲି ରହିଛି। ଏସ୍ଟିରେ ପାଞ୍ଚଟି, ସେଥିମଧ୍ୟରୁ ଦୁଇଟି ମହିଳାଙ୍କ ପାଇଁ। ଏସ୍ସିରେ ତିନୋଟି, ଦୁଇଟି ମହିଳାଙ୍କ ପାଇଁ। ଅନରିଜର୍ଭ 11ଟି, ସେଥିମଧ୍ୟରୁ ପାଞ୍ଚଟି ମହିଳାଙ୍କ ପାଇଁ ଏବଂ ଏସ୍ଇବିସିରେ ଦୁଇଟି, ସେଥିମଧ୍ୟରୁ ଗୋଟେ ପଦବୀ ଓମେନ୍ କ୍ୟାଟେଗୋରୀରେ ଖାଲି ରହିଛି। ଦରମା ରହିଛି 9300ରୁ 34,800 ଟଙ୍କା। ଗ୍ରେଡ୍ ପେ ରହିଛି 4200 ଟଙ୍କା। ବୟସ ରହିଛି 27 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। SC, ST, SEBC women candidate ପାଇଁ 5 ବର୍ଷ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବ୍ୟାଚଲର ଡିଗ୍ରୀ ଆପଣ ପାସ୍ କରିଥିବା ଦରକାର, ତା ସହିତ କମ୍ପ୍ୟୁଟର ନଲେଜ ମଧ୍ୟ ରହିଥିବା ଦରକାର ଏବଂ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ଆଜ୍ ଏ ସବଜେକ୍ଟ ଆପଣ ପଢ଼ିଥିବା ଆବଶ୍ୟକ। ସିଲେକ୍ସନ୍ ପ୍ରୋସିଜିଅରରେ ଆପଣଙ୍କ ପ୍ରଥମେ ରିଟନ୍ ଟେଷ୍ଟ ରହିଛି 75 ମାର୍କର, ଯେଉଁଥିରେ ଗୋଟେ ଘଣ୍ଟା ଏକ୍ଜାମ୍ ରହିଛି। ରିଟନ୍ ଟେଷ୍ଟ ଯେଉଁ ହେବ, ତାହା ଆପଣଙ୍କର objective multiple choice type question ରହିବ। General knowledge, general English, quantitative aptitude, ଏ ତିନୋଟିରୁ 25ଟି ଲେଖା, ପ୍ରତିଟି ସବଜେକ୍ଟ 25ଟି ଲେଖା କ୍ୱେଶ୍ଚିନ୍ ରହିବ, ଅର୍ଥାତ୍ 75 ମାର୍କ, 75ଟି କ୍ୱେଶ୍ଚିନ୍ ଏବଂ ଗୋଟେ ଘଣ୍ଟା ଡ୍ୟୁରେସନ୍ର ଏକ୍ଜାମ୍ ରହିବ। ରିଟନ୍ ଟେଷ୍ଟ ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ଲିୟର କରିବେ, ତାପରେ ସେମାନଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ହେବ, ଯାହାକି 25 ମାର୍କର ହେବ। ରିଟନ୍ ଟେଷ୍ଟ ଏବଂ କମ୍ପ୍ୟୁଟର ଟେଷ୍ଟ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯାହାକି ଆପଣ green channel counter, internet banking ଅଥବା ଆରଟିଜିଏସ୍ ଆକାରରେ ପେମେଣ୍ଟ କରିପାରିବେ। କେଉଁ ଆଡ୍ରେସ୍ରେ କରିବେ, ଅର୍ଥାତ୍ ବ୍ୟାଙ୍କ ଡିଟେଲ୍ସ ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ରହିଛି ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ରେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ, ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଅନ୍ୟ ସବୁ ସାର୍ଟିଫିକେଟ୍କୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ହେଉଛି to the Registrar, OUAT, Bhubaneswar, pincode ହେଉଛି 751003। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 22 ଫେବୃଆରୀ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ ଏବଂ ପିଡିଏଫ୍ର ପଞ୍ଚମ ପେଜ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ପିଡିଏଫ୍ ଡାଉନଲୋଡ୍ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।